ମୁଁ ରୀତାଞ୍ଜଳି ବେହେରା, ୱାର୍ଡ ନମ୍ବର 6ର କର୍ପୋରେଟର।
କ'ଣ କହିବେ, ଆଜି ଯେଉଁ ଟିମ୍ ଟାଇକଣ୍ଡୋ ଇଏ ରହୁଛି, ସେ ବିଷୟରେ?
ଟାଇକଣ୍ଡୋ ତ ଏକ ସବୁ ଖେଳ ମଧ୍ୟରୁ ଭିନ୍ନ। ଟାଇକଣ୍ଡୋ ହେଉଛି ଖେଳ ନୁହଁ, ଖେଳ ସହିତ ହେଉଛି ସେଲ୍ଫ ଡିଫେନ୍ସ। ମାନେ ବିଶେଷ କରି ଝିଅମାନଙ୍କ ପ୍ରତି। ଆଜିକାଲି ଯେଉଁ ସମାଜରେ ଝିଅମାନେ ବାହାରକୁ ପାଠ ପଢ଼ିବା ହେଉ କି ସର୍ଭିସ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ଏଇ ଟାଇକଣ୍ଡୋ ମାଧ୍ୟମରେ ଯଦି ପିଲାମାନେ ଶିଖନ୍ତେ, ନିଜ ଆତ୍ମସୁରକ୍ଷା କରିପାରିବେ ବୋଲି ମୋର ବିଶ୍ୱାସ।
ପିଲାଙ୍କର ଗୋଟେ ଗ୍ରେଡିଂ ବେଲ୍ଟ ଏକ୍ଜାମ ହେଉଛି। ଆଉ କିଛି ପିଲା ଆମର ବେଲ୍ଟ ଏକ୍ଜାମ ଦେଇଥିଲେ, ବ୍ଲାକ୍ ବେଲ୍ଟ ଏକ୍ଜାମ, ତାଙ୍କର ସାର୍ଟିଫିକେଟ୍ ଆଉ ବ୍ଲାକ୍ ବେଲ୍ଟ ଆଜି ପାଇବେ।
ତ ବ୍ଲାକ୍ ବେଲ୍ଟ କେତେ ଜଣ ପାଇଛନ୍ତି?
12 ଜଣ ଆଜି ବ୍ଲାକ୍ ବେଲ୍ଟ ପାଇଛନ୍ତି। ଏସବୁ ଦେଇଥିଲେ ଏକ୍ଜାମ ଆମର ଆଉ 4 ମାସ ପୂର୍ବରୁ, ସେଇମାନେ ଆଜି।
ତ ଆଗାମୀ ଯୁବପିଢ଼ି ଯେଉଁ ଅଛନ୍ତି, ତାଙ୍କ ପାଇଁ କି
ଦେଖନ୍ତୁ, ଯୁବପିଢ଼ିଙ୍କ ପାଇଁ ମୁଁ ବାରମ୍ବାର କହିବାକୁ ଚାହୁଁଛି, ସ୍ପୋର୍ଟସ ସବୁ ପିଲା କରିବା କଥା, ସବୁ ପିଲା କରିବା କଥା। ବିଶେଷ କରିକିରି ଆମେ ଟାଇକଣ୍ଡୋଟା କାହିଁକି ମାର୍ଶାଲ ଆର୍ଟଟା କହୁଛୁ ନା, ମାର୍ଶାଲ ଆର୍ଟଟା ଏଇଥିପାଇଁ ସବୁ ପିଲା କରନ୍ତୁ, ଆ ଦେହରେ ଆତ୍ମରକ୍ଷା ରହିଛି, ଯେଉଁଟାକି ନିଜର ଫିଜିକାଲ ଫିଟନେସ୍ ସହ ନିଜର ଆତ୍ମରକ୍ଷା କରିବା ପାଇଁ ସୁଯୋଗ ମିଳୁଛି ତାଙ୍କୁ। କାହିଁକି ଆଜି ଭଲ ମନ୍ଦ କିଛି ରାସ୍ତାରେ ହେଲେ ସେ ନିଜକୁ ପ୍ରୋଟେକ୍ଟ କରିପାରିବେ ଆଉ ତା ଦ୍ୱାରା ନିଜର ହେଲ୍ଥ, ନିଜର ଯେଉଁ କହନ୍ତି ଭରସା ସବୁ ପାଉଛନ୍ତି ନିଜେ।